ତମକୁ ଯାହା ପଚାରିବାର ଅଛି ଜଲ୍ଦି ପଚାର, ମତେ ଡେରି ହେଉଛି।
ଆପଣଙ୍କର ଚୋରି କରିବାର ଧନ୍ଦାର ଏତେ ଗୁଡ଼ିଏ କେସ୍ ଥିଲା, ତାର କ'ଣ ହେଲା? ମୁଁ ବି ଗୋଟିଏ ଭିଡ଼ିଓ କରିଛି ଆଉ ତାର ଦୁଇଟି ଏପିସୋଡ ଟିଭିରେ ମଧ୍ୟ ଆସିଥିଲା, କିନ୍ତୁ ହେଲେ ବି ଆପଣମାନେ ବାହାରକୁ ଆସିଗଲେ ଆଉ ଆପଣଙ୍କୁ ଡକ୍ଟର ଡିଗ୍ରୀ ମଧ୍ୟ ମିଳୁଛି। ଏହା କିପରି ଚମତ୍କାର ହେଲା ସାର୍?
ବହୁତ ହେଲା ତମର ଇଣ୍ଟରଭ୍ୟୁର ଡ୍ରାମା। ମୁଁ କାହାକୁ ମଧ୍ୟ ଉତ୍ତର ଦେବାକୁ ଚାହୁଁନି, କିଛି ଆବଶ୍ୟକତା ନାହିଁ।
ଏବେ କ'ଣ କରିବା ଡିମ୍ପି? ତୁ ମୋତେ ସାହସ ତ ଦେଇଛୁ, କିନ୍ତୁ ଆଗକୁ କେଉଁ ବିପଦ ଆସିବାକୁ ଯାଉଛି ଏହା ବିଷୟରେ ତୋର ଆଇଡିଆ ଅଛି? ଆଗକୁ କ'ଣ ହେବ ମୁଁ ଜାଣିଛି, ମୁଁ ସବୁ କିଛି ଜାଣିଛି ବବିତା, କିନ୍ତୁ ଡରି ଯାଇ ବସିଯିବି ତେବେ ମୋତେ ନିଜକୁ ମଧ୍ୟ ଡର ଲାଗିବ। ତାଠାରୁ ତ ଭଲ ଏହା ହେବ।
କାଲି କୌଣସି ଟାଉନ ଇନ୍ସପେକ୍ଟରର ଫୋନ୍ ଆସିଥିଲା। ଆମ ଉପରେ ଚୋରିର କେସ୍ କିଏ ଲଗେଇଛି, ଏମ୍ପିଟିଭିର ଏଡିଟର ଲୋକଙ୍କୁ ପଠାଇଥିବ। କିନ୍ତୁ ସେ ଇନ୍ସପେକ୍ଟର ମୋର ଚିହ୍ନା ଲୋକ, ଏଥିପାଇଁ ଏଫଆଇଆର୍ ନ ଲେଖାଇ ମଧ୍ୟ ବୁଝାମଣା କରି ଚାଲିଗଲା।
ସେ ଏପରି ମିଥ୍ୟା କେସ୍ ପ୍ରସ୍ତୁତ କଲି ଇନ୍ସପେକ୍ଟର କ'ଣ ଜାଣିନଥିଲା କି?
ତାହା ତାଙ୍କୁ ଜଣା ନାହିଁ। ଆଉ ତାଙ୍କୁ ଏହା ମଧ୍ୟ ଜଣା ନାହିଁ ଯେ ଆମେ କିପରି ଅଛୁ। ଏଥିପାଇଁ ଗୋଟିଏ ବଡ଼ ମୁଣ୍ଡ ବ୍ୟଥାର ମୁକ୍ତି ମିଳିଗଲା।
ମାନେ ଭବିଷ୍ୟତରେ କୌଣସି ଅସୁବିଧା ହୋଇପାରେ କି? ନିଶ୍ଚୟ ହୋଇପାରେ ବବିତା, ସେମାନେ କେବେ ଶାନ୍ତ ହୋଇ ବସିବେନି। ମୋର ବିଲକୁଲ ଆଇଡିଆ ନାହିଁ ଯେ ଆଗକୁ କ'ଣ ହେବାକୁ ଯାଉଛି। ସତର୍କ ରହ ଡିମ୍ପି, ମତେ ତ ବହୁତ ଡର ଲାଗୁଛି। ଦେଖ କ'ଣ ବବିତା, ତୁ ମଧ୍ୟ ଡିମ୍ପିର ସାଙ୍ଗ ହୋଇ ମଧ୍ୟ ଏସବୁ କଥାରେ ଡରି ଯାଉଛୁ।
ଆଉ ଗୋଟେ କଥା, ଆମକୁ ଏହି ଅର୍ଗାନାଇଜେସନରୁ ହଟାଇ ଦିଆଯାଇଛି। ସେମାନେ ନୋଟିସ୍ ଲଗାଇ ରଖିଛନ୍ତି ଯେ ଆମକୁ ଭବିଷ୍ୟତରେ ନ୍ୟୁଜ୍ ଚ୍ୟାନେଲରେ ଯେମିତି କାମ ମିଳିବନି।
ସାଙ୍ଗରେ ରହୁ କିମ୍ବା ନ ରହୁ, ଦେଖେ ଡିମ୍ପି, ଯେଉଁ ଅର୍ଗାନାଇଜେସନ ଏପରି ସମୟରେ ଆମକୁ ସାହାଯ୍ୟ କରିବନି ତାହା ହେଲା ବେକାର। ତାଠୁ ଭଲ ଏହା ହେବ ଯେ ଆମେ ସଂଗଠନରୁ ବାହାରକୁ ବାହାରିଯିବା। ଏପରି କହନା ବବିତା, ସଂଗଠନ ତ ଭଲ ପାଇଁ ହୋଇଥାଏ। ଦୁଇ ଚାରି ଜଣ ଏହି ଶକ୍ତିର ଦୁରୁପଯୋଗ କରନ୍ତି, କିନ୍ତୁ ଏଥିପାଇଁ ଆମେ ପୁରା ସଂଗଠନକୁ ତ ଖରାପ କହିପାରିବାନି ନା। ଯାହା ବି ହେଇଯାଉ ନା କାହିଁକି, ଆମେ ବି ହେଇଛୁ ସେଇ ସଂଗଠନର ଅଙ୍ଗ। ଠିକ କହିଲୁ। ତେବେ ତୋର ଆଗାମୀ ପଦକ୍ଷେପ କ'ଣ ହେବ? ମତେ ଏହା ଜଣା ନାହିଁ ଇଶିକା। ଏନ୍ପିଟିଭି ସହିତ ଏଗ୍ରିମେଣ୍ଟ କ୍ୟାନସଲ ହେଇଯାଇଛି। ଏଥିପାଇଁ ଆଇଡି କାର୍ଡ ଫେରାଇବାକୁ ହେବ। ସାଲେରୀ ଦେବେ କି ନାହିଁ ଏହା ବି ଜଣା ନାହିଁ। ମତେ ତ ଲାଗୁଛି ସେମାନେ କିଛି ମଧ୍ୟ ଦେବେ ନାହିଁ। ଦେଖିନେବା। Don't worry Dimpy, ଆମେ ସମସ୍ତେ ତୋ ସହିତ ଅଛୁ। ଏଥିପାଇଁ ତ ମୁଁ ଏତେ ଅଚିନ୍ତାରେ ଅଛି। ଠିକ୍ ଅଛି, ବର୍ତ୍ତମାନ ପାଇଁ ଏହା ହିଁ ଠିକ୍ ହେବ। ଏବେ ମୋତେ ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରିବାକୁ ଅଛି। ସେଇଠି ବି ଲୋକେ ସେହି ପୁରୁଣା କଥା ହିଁ କହିବେ। ଭଗବାନ ଜାଣନ୍ତି। ତୁ ଭଲରେ ଯା ଡିମ୍ପି, କାହା କଥା ପ୍ରତି ଧ୍ୟାନ ଜମା ଦେନା ଆଉ ଅଧିକ ଚିନ୍ତା ବି କରେନା। ଠିକ୍ ଅଛି? ମୁଁ ତ ତତେ ପିଲାଦିନରୁ ଦେଖି ଆସିଛି। ମୁଁ ଶୁଣିଛି ଯେ ଏବେ ତୁ ଜର୍ଣ୍ଣାଲିଜିମ୍ ଶେଷ କରି ଟିଭିରେ କାମ କରୁଛୁ, ଏହା ସତ କଥା କି? ହଁ ଆଣ୍ଟି, ଆପଣ କେମିତି ଅଛନ୍ତି? ମୁଁ ତ ଏକଦମ ଠିକ୍ ଅଛି। ତୋର ଦିଦି ଆଉ ଭିଣେଇ ପାର୍ଟିରେ କାହିଁକି ଆସିଲେନି? ଆସୁଥିବେ ସେମାନେ ଆଣ୍ଟି, ନତୁବା ଏଇଠି କେଉଁଠି ଥିବେ।
ଏମିତି ଜମା ହେବନି। ଯେବେ କୌଣସି ଫ୍ୟାମିଲି ଫଙ୍କସନ୍ ହେଇଥାଏ ତେବେ ସର୍ବପ୍ରଥମେ ମୁଁ ହିଁ ଉପସ୍ଥିତ ରହୁଛି।
ଯୋଗେନ୍ଦ୍ର, କେମିତି ଅଛ? ଯାହାକୁ ଦେଖିବ ଏହା ହିଁ କହୁଛି ଯେ ତମେ ବିଜନେସ୍ କରି ଭଲ ପଇସା ରୋଜଗାର କରିଛ। କଥା କ'ଣ କହିଲ?
ବିଜନେସ୍ କରିବା ପରେ ପଇସା ହିଁ ରୋଜଗାର କରିବ ନା। ମୋ ହାତକୁ ଆସିଥିବା ପଇସାକୁ ହରାଇ ଦେଇ ରାସ୍ତା କଡ଼କୁ ଆସିଯିବି ମୁଁ ଡିମ୍ପି ଭଳିଆ ନୁହେଁ।
କହିବା ମାନେ ଡିମ୍ପିକୁ କ'ଣ ହେଇଗଲା? ସେ କେଉଁଠି ରାସ୍ତା କଡ଼କୁ ଆସିଗଲା? ସେ ତ ବହୁତ ଭଲ ଅଛି।
ତାହାକୁ ହିଁ ପଚାରିନିଅ। ମିଳିଥିବା 1 କୋଟି ଟଙ୍କାକୁ ଅନାଥାଶ୍ରମରେ ଦାନ କରିଦେଇ ଏବେ ଆସିଗଲା ନା ପୁଣି ଥରେ ରାସ୍ତା କଡ଼କୁ। ଇଏ ଯଦି ମୋର ବିଜନେସରେ ଇନଭେଷ୍ଟ କରିଥାନ୍ତା ତେବେ 1 କୋଟି ଟଙ୍କା 2 କୋଟି ଟଙ୍କା ହୋଇଯାଇଥାନ୍ତା। କିନ୍ତୁ ଇଏ ମୋ କଥା ଜମା ଶୁଣିଲାନି।
ତାକୁ ଯାହା ବି ପଇସା ମିଳିଲା ସେ ଦାନ କରିଦେଲା। ତେବେ ଏଥିରେ ଖରାପ କ'ଣ? ଡିମ୍ପି, ତୁ ଭଲ କାମ କରୁଛୁ। ଏତେ ଭଲ କାମ କରିବା ପାଇଁ ଭଲ ମନ ଥିବା ଦରକାର। ଏଥିପାଇଁ ତ ତୁ ରାସ୍ତା କଡ଼କୁ ଆସିଲୁନି। ତୁ ଭଲ କାମ କରୁଛୁ ଡିମ୍ପି, ଆଉ ନିଜ ଦରମା ପଇସାରେ ଶାନ୍ତିରେ ଜୀବନ କଟାଇବୁ। ଠିକ ଅଛି ନା?
ଦରମା? କେଉଁ ଦରମା? ୟାକୁ ତ କାମରୁ ବାହାର କରିଦିଆଗଲା। ଯଦି ଇଏ ତାର ବିଚାରଧାରାକୁ ପ୍ରତିଟି ଜାଗାରେ ସାମାଜିକ ପ୍ରଥା କରିଦେବ ତେବେ ୟାକୁ ରାସ୍ତା କଡ଼କୁ ଆସିବାକୁ ହିଁ ହେବ। ଏବେ ୟାର କାହାଣୀ କିଏ ମଧ୍ୟ ଶୁଣିବାକୁ ଚାହୁଁନି।
କିଛି ଅସୁବିଧା ନାହିଁ ଡିମ୍ପି, ବହୁତ ଭଲ ମନରେ କାମ କରିଛି। ଡିମ୍ପି, ମତେ ତୋ ଉପରେ ଗର୍ବ ହେଉଛି। ତୁ ବିଲକୁଲ ଠିକ କରିଛୁ। ପଇସା ହିଁ ସବୁ କିଛି ହୋଇନଥାଏ। ଦିନେ ତ ସମସ୍ତଙ୍କୁ ଯିବାକୁ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ବଞ୍ଚି ରହିଛେ ଭଲ କାମ କରି ଚାଲୁଥିବା ଉଚିତ। ତତେ ଯଦି କିଛି ସାହାଯ୍ୟ ଦରକାର ଥିବ ମତେ କହିବୁ, ବିଲକୁଲ ଲାଜ କରିବୁନି ଆଉ ସାହସର ସହିତ କାମ କରିବୁ। ତତେ କିଛି କରି ଦେଖାଇବାକୁ ଅଛି। Thank you aunty.
ସେତିକି ଥାଉ, ସେତିକି ଥାଉ। ମୁଁ ବି ଦେଖିବି ଯେ ତୁ ତୋର କାମରେ କେତେ ସଫଳ ହେଉଛୁ।
ଭଲ ହେଲା, ସବୁ ଭଲ ହେଲା। ଡକ୍ଟର ଶଙ୍କର ନ୍ୟୁଜ୍ ଚ୍ୟାନେଲ ଟିଭି ଶଙ୍କର ପ୍ରସିଦ୍ଧ ହେଇଯାଉ। ଧନ୍ୟବାଦ ସାର୍। ଆପଣ ନିଜର ଶୁଭ ହାତରେ ଉଦ୍ଘାଟନ କରିଛନ୍ତି। ଏହା ନିଶ୍ଚିତ ନମ୍ବର 1 ଚ୍ୟାନେଲ ହେଇଯିବ। ଆସନ୍ତୁ ସାର୍, ଭିତରେ ବସି କଥାବାର୍ତ୍ତା ହେବା। ସାମାନ୍ୟ ରୂପେ ଆମର ପାର୍ଟିକୁ ଆପଣଙ୍କ ଟିଭିରେ ଭଲ ସମର୍ଥନ ମିଳିବା ଉଚିତ। ଆମର ଲଲିପପ୍ ପାର୍ଟିକୁ ଯେବେ ବି ପଇସାର ଆବଶ୍ୟକତା ପଡ଼ିବ, ତେବେ ଫଣ୍ଡ ଦେଇଦେବେ। ନିଶ୍ଚିନ୍ତ ରୁହନ୍ତୁ ଆଲୋକନାଥ ବାବୁ, ମତେ ବି ଆପଣଙ୍କ ତରଫରୁ ସାହାଯ୍ୟ ଦରକାର ପଡ଼ିବ। କେବେ ବି ଆମକୁ କୌଣସି ଆଇନଗତ ଅସୁବିଧା ହେବ, ତେବେ ଆପଣ ତାର ଧ୍ୟାନ ରଖିବେ। ତମର ଚୋରିର ଧନ୍ଦା ବିଷୟରେ ମୁଁ ଭଲ ଭାବେ ଜାଣିଛି। ଆମକୁ ତମ ଭଳିଆ ଲୋକର ଆବଶ୍ୟକତା ଅଛି। ସାର୍, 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 ଧୀରେ ସାର୍, ଧୀରେ କୁହନ୍ତୁ, ନତୁବା ମୋର ଟିଭି ଚ୍ୟାନେଲର ଷ୍ଟାମ୍ପକୁ ଜଣା ପଡ଼ିଯିବ। ସେ ସମସ୍ତେ ଆଦର୍ଶବାଦୀ ହୋଇ ବୁଲିଥାଉଛନ୍ତି ଏହି ଅଳ୍ପ ବୟସରେ। ଏଇ ବୟସରେ ଏପରି ହୋଇଥାଏ ନା, ଧ୍ୟାନ ଦିଅନ୍ତୁ ନାହିଁ। ଯେବେ ପେଟ ଖାଲି ହେଇଯିବ ନା, ତେବେ ସବୁ ଆଦର୍ଶ ଏକାଥରକେ ଛାଡ଼ିଯିବ। ସେ ବିଷୟରେ ଭାବି ନିଜର ମୁଣ୍ଡ ଖରାପ କରନ୍ତୁ ନାହିଁ। ସମୟ ଆସିବା ଦ୍ୱାରା ସୁଧୁରି ଯିବେ। ଆରେ ନାହିଁ ଆଲୋକନାଥ ବାବୁ, ସମସ୍ତେ ଏପରି ଆପେ ସୁଧୁରି ଯାଉନାହାନ୍ତି। ମୋର ଏଥିରେ ବଡ଼ ଅନୁଭବ ଅଛି। ଏବେ ଏଇ ଝିଅ ଡିମ୍ପି କଥା ହିଁ ଶୁଣନ୍ତୁ ନା। ଆରେ କେଉଁ ଡିମ୍ପି? ସିଏ ଯିଏ ଗତଥର ଆପଣଙ୍କୁ ଇଣ୍ଟରଭ୍ୟୁରେ ଓଲଟା ସିଧା କିଛି ପ୍ରଶ୍ନ ପଚାରିଥିଲା, କଣ ସିଏ ନା? ହଁ ହଁ, ସେ ହିଁ, ସେ ହିଁ ମତେ ଦିନରେ ତାରା ଦେଖାଇଥିଲା। ମୁଁ ତାକୁ ସବୁ ଜାଗାରେ ଲକ୍ କରିକି ରଖିଛି। ସେ ନିଜକୁ ନିରୀହ କହୁନା କାହିଁକି, କିନ୍ତୁ ଭିତରୁ ସେ ବହୁତ ଚାଲାକ ଅଛି। ହଁ ହଁ ହଁ, ଆରେ ତମେ ଏତେ କାହିଁକି ଡରୁଛ ଶଙ୍କର? ହସନ୍ତୁ ନାହିଁ ସାର୍, ଆପଣଙ୍କ ପାଦ ତଳେ ଯଦି ନିଆଁ ଲାଗିଥାନ୍ତା ତେବେ ଜାଣିଥାନ୍ତେ। ମୁଁ ଏତେ ସହଜରେ କାହା ହାତରେ ଧରା ପଡ଼ିବିନି ଶଙ୍କର। ଛାଡ଼, ଏବେ ତମର ଟିଭି ଚ୍ୟାନେଲ ଅଛି, ଆଉ ତାହା ହିଁ ତମର ରକ୍ଷା କବଚ ଅଟେ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, ମୁଁ ଘରର ମାଲିକ କହୁଛି। 2 ମାସ ହେଇଗଲାଣି, ହେଲେ ବି ଆପଣ ମୋର ଭଡ଼ା ଦେଇନାହାନ୍ତି। ପ୍ରଥମ ମାସରୁ ଯଦି ଏମିତି କରିବେ ତେବେ କିପରି ଚଳିବ?
ସରି ସାର୍, ଆମେ ଯେପରି ଭାବିଥିଲୁ ସେପରି ପ୍ରୋଜେକ୍ଟ ଆରମ୍ଭ ହେଲା ନାହିଁ। ଏଥିପାଇଁ ସମୟରେ ଆମେ ଭଡ଼ା ଦେଇପାରିଲୁ ନାହିଁ ସାର୍।
ପ୍ରୋଜେକ୍ଟ ଆରମ୍ଭ ହେଲାନି, ତେବେ ଏହା ମୋର ଦାୟିତ୍ୱ ନୁହେଁ ନା। ଭଡ଼ା ଏବେ ଦେଇଦିଅ, ଅର୍ଜେଣ୍ଟ ଦରକାର।
ସାର୍, ଏବେ ବିଲକୁଲ ପଇସା ନାହିଁ ମୋର। ସାଲାରୀ ମିଳିବା ମାତ୍ରେ ମୁଁ ଆପଣଙ୍କୁ ତୁରନ୍ତ ହିଁ ରେଣ୍ଟର ପଇସା ଦେଇଦେବି ସାର୍।
ମତେ ସେସବୁ କଥା କୁହନି ଡିମ୍ପି। ଯେବେ ତମେ ଠିକ୍ ସମୟରେ ଭଡ଼ା ଦେଇପାରିବନି, ତେବେ ବିଜନେସ୍ କିପରି କରିବ? ଭଡ଼ା ଦେଇଦିଅ, ନହେଲେ ଏଇ ଅଫିସ ଆଉ କାହାକୁ ଦେଇଦେବି।
ଗୋଟେ ସପ୍ତାହ ଟାଇମ୍ ଦେଇଦିଅନ୍ତୁ ସାର୍, ମୁଁ କ୍ଲିୟର କରିଦେବି।
ଠିକ୍ ଅଛି, ଗୋଟେ ସପ୍ତାହ ଟାଇମ୍ ଦେଇଦେଉଛି। ପଇସା ଯଦି ଦେବନି ତେବେ ଅଫିସ ଖାଲି କରିବାକୁ ପଡ଼ିବ।
ଠିକ୍ ଅଛି ସାର୍। ଏ ସମୟରେ କିଏ ଆସିପାରେ? ଦେଖେ ଯାଇ। କିଏ ଆପଣ? କାହାକୁ ଭେଟିବାର ଅଛି ଆପଣଙ୍କୁ?
ତମର ନାଁ ଡିମ୍ପି ନା? ମୁଁ ଫାଇନାନ୍ସ ଅଫିସରୁ ଆସିଛି। ଗାଡ଼ିକୁ ସିଜ୍ କରିବାର ନୋଟିସ୍ ଆସିଛି, ଆଉ ତାହା ମୁଁ ସାଙ୍ଗରେ ନେଇକରି ଆସିଛି।